ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ପୁଣି କିଛି ନୂଆ ନୂଆ ଜବ୍ ବିଷୟରେ କହିବି। ବର୍ତ୍ତମାନ ସମୟରେ କ'ଣ କ'ଣ ନିଯୁକ୍ତି ଆସିଛି ଏବଂ ଆଗାମୀ ଦିନରେ କ'ଣ କ'ଣ ନିଯୁକ୍ତି ଆସିବା ପାଇଁ ଯାଉଛି ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ଟପ୍ 5 ଗଭର୍ଣ୍ଣମେଣ୍ଟ ଜବ୍ କ'ଣ ଅଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଟିକେ ବି ମିସ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ମୋ ଯେଉଁ ଫେସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣ ଏଇଭଳି ସୁନ୍ଦର ସୁନ୍ଦର ଜବ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ରୂପରେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ସିଧାସଳଖ ଭାବେ ଚାଲନ୍ତୁ ଆମ ଲାପଟପ୍ ସ୍କ୍ରିନ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପୁଣି ଥରେ ଓଡ଼ିଶାର କିଛି ପଞ୍ଚାୟତ ପାଇଁ ନିଯୁକ୍ତି ମେଳା ଆସିଯାଇଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିବି, ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ମେଳା ଆସିଛି, କେଉଁମାନେ ଆବେଦନ କରିପାରିବେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ଆଗାମୀ ଦିନରେ ବା ଏଇ ନଭେମ୍ବର ମାସରେ ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଏଇ ଯେଉଁ ନିଯୁକ୍ତି ମେଳା ଆସିବ। ଫ୍ରେଣ୍ଡସ୍, ମୁଁ ପୂର୍ବଥର ଯେଉଁ ଭିଡ଼ିଓ କରିଥିଲି, ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇରୁ ତିନୋଟି ଜିଲ୍ଲା ପାଇଁ ଯେଉଁ ନିଯୁକ୍ତି ମେଳା ଆସିଛି, ସେ ବିଷୟରେ କହିଥିଲି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମେଳା ରହୁଛି, ଏଠି ପ୍ରାୟ ଯେତିକି ପିଲା ଯାଉଛନ୍ତି ସମସ୍ତେ ଚାକିରି ପାଉଛନ୍ତି। ଯଦି ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣଙ୍କୁ ନିଶ୍ଚୟ ରୂପରେ ଏଠି ଚାକିରି ମିଳୁଛି। ସେଥିପାଇଁ ଫ୍ରେଣ୍ଡସ୍, ବହୁତ ପିଲାମାନଙ୍କୁ ମୁଁ ଏହା ମଧ୍ୟ କହିଥିଲି, ଯଦି ଆପଣ ନିଜ ଡିଷ୍ଟ୍ରିକ୍ଟରେ ଏହି ନିଯୁକ୍ତି ମେଳା କେବେ ହେବ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଏବଂ ଫ୍ରେଣ୍ଡସ୍, ସେଥିପାଇଁ ଆଜି ମଧ୍ୟ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଜାଣିପାରୁନାହାନ୍ତି ଯେ ନିଜ ଡିଷ୍ଟ୍ରିକ୍ଟରେ କେବେ ନିଯୁକ୍ତି ମେଳା ହେବ, ତାହେଲେ ଆପଣମାନଙ୍କୁ କେବଳ ଗୋଟିଏ କାମ କରିବା ପାଇଁ ପଡ଼ିବ। ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଜଏନ୍ ହେଇଯାଆନ୍ତୁ। କି ପାଇଁ ନା ଫ୍ରେଣ୍ଡ, ସବୁଗୁଡ଼ିକ ଡିଷ୍ଟ୍ରିକ୍ଟ ଉପରେ ଭିଡ଼ିଓ ମୁଁ ବନେଇ ପାରେନି। ତେଣୁ ମୁଁ ଆପଣଙ୍କୁ ଏତିକି କହୁଛି, ନିଶ୍ଚୟ ରୂପରେ ଆପଣ ଜଏନ୍ ହେଇଯାଆନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ କହିଦେବି ଯେ ଆଗାମୀ ଦିନରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସୁଛି। ଆପଣ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଡିଷ୍ଟ୍ରିକ୍ଟ, ଏଠି ଲେଖା ହେଇଛି ନିଯୁକ୍ତି ମେଳା ଡେଟ୍। ଆପଣ ଚେକ୍ କରିପାରିବେ ଯେ ନିଜ ନିଜ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ମେଳା କେବେ ଆସିବ ଏବଂ ଯେଉଁଗୁଡ଼ିକର ଅଲରେଡ଼ି ଆସିଯାଇଛି, ମୁଁ ସେଗୁଡ଼ିକର ଲେଖିଦେଇ। ଦେଖନ୍ତୁ, ଯେମିତିକି ମୁଁ କହିଲି, ଅନୁଗୁଳରେ ଅଲରେଡ଼ି ସରିଯାଇଛି 2ଣ୍ଡ 3rd November, ଢେଙ୍କାନାଳରେ ସରିଯାଇଛି, ବର୍ତ୍ତମାନ ଭଦ୍ରକରେ ଚାଲିଛି। ସେମିତି ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆସିବ, ମୁଁ ଆପଣଙ୍କୁ ସବୁ କିଛି ଏଠି ମେନସନ୍ କରିଦେଇଛି, ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଯେ ନିଯୁକ୍ତି ମେଳାଟି କେବେ ଆରମ୍ଭ ହେଉଛି, କେଉଁମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, OSDA ମାନେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତରଫରୁ ଆପଣଙ୍କର ନିଯୁକ୍ତି ମେଳାଟି ଆସିଛି। ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ରହିଛି ଏବଂ ବହୁତ ସାରା କ୍ୱାଲିଫିକେସନ୍ରେ ପିଲାମାନେ ଆବେଦନ କରିପାରିବେ। ପଞ୍ଚମରୁ ଆରମ୍ଭ କରିକି ଡିଗ୍ରୀ, ଯଦି ମାଷ୍ଟର ଡିଗ୍ରୀ କିଛି ବି ଅଛି, 18ରୁ 39 ବର୍ଷ ମଧ୍ୟରେ ଆପଣଙ୍କ ବୟସ ଅଛି, ଆପଣ ଆବେଦନ କରିପାରିବେ। ଏଇ ଯେଉଁ ନିଯୁକ୍ତି ମେଳା 15, 16 2 ଦିନ ଚାଲିବ ଏବଂ ଏହା ଆପଣଙ୍କର ଭଦ୍ରକରେ ହେବ। ଯଦି ଆପଣ ଭଦ୍ରକ ପାଖାପାଖି ରହୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣ ଏହି ନିଯୁକ୍ତି ମେଳାରେ ଆବେଦନ କରିପାରିବେ। ସାଲାରୀ ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। କିପରି ଆବେଦନ କରିବେ? ଆପଣ ଆପ୍ଲାଏ ଲିଙ୍କ ଉପରେ ଫ୍ରେଣ୍ଡସ୍ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଜୁମ୍ କରିକି ଦେଖାଇ ଦେଉଛି ଏଠି କ'ଣ ଲେଖାଯାଇଛି। ନିୟ ଯେଉଁ ଅଛି କେଟି 15/11, ମାନେ 15 ନଭେମ୍ବରରେ ଆପଣଙ୍କର ରହିଛି ଭଦ୍ରକ, ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି ଏବଂ ଅନ୍ୟ ଜିଲ୍ଲାର ପ୍ରାର୍ଥୀ। ତାମାନେ ଫ୍ରେଣ୍ଡସ୍, ଏଠୁ ଆପଣମାନେ ଜାଣିପାରିଥିବେ ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ମୋ ମନରୁ କିଛି କହୁନି, ଲେଖାଯାଇଛି ଅନ୍ୟ ଜିଲ୍ଲାର ପ୍ରାର୍ଥୀ। ଯଦି ଅନ୍ୟ ବ୍ଲକ ଲେଖା ହେଇଥାନ୍ତା ଫ୍ରେଣ୍ଡସ୍, ତାହେଲେ ହେଇଥାନ୍ତା, କିନ୍ତୁ ଲେଖା ହେଇଛି ଅନ୍ୟ ଜିଲ୍ଲାର ପ୍ରାର୍ଥୀ। ଆପଣ ନିଜେ ମଧ୍ୟ ଦେଖିପାରିଲେ ଫ୍ରେଣ୍ଡସ୍, ଲେଖା ହେଇଛି ଅନ୍ୟ ଜିଲ୍ଲାର ପ୍ରାର୍ଥୀ। ସେମିତି 16/11/2022 ଆପଣଙ୍କର 9ରୁ 2ଟା ପର୍ଯ୍ୟନ୍ତ ଅଛି ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ, ବନ୍ତ ଏବଂ ଅନ୍ୟ ଜିଲ୍ଲାର ପ୍ରାର୍ଥୀ ମାନେ ଏଇ ଦୁଇଟି ଦିନ ଆପଣଙ୍କର ରହିଛି ଅନ୍ୟ ଜିଲ୍ଲାର ପ୍ରାର୍ଥୀମାନଙ୍କ ପାଇଁ। ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ନା ପଞ୍ଚମରୁ ITI ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଏଠି ରହିଛି। ଏତଦ୍ୱାରା 18ରୁ 35 ବର୍ଷ। ମୁଁ ଏଠି ଆପଣ କହିବେ, ତାହେଲେ ସାର୍, ଆପଣ ଏଠି 39 କେନ୍ ଲେଖିଛନ୍ତି? 39 ଫ୍ରେଣ୍ଡସ୍, ମୁଁ ଲେଖିଛି ଏଥିପାଇଁ, ST SC ପିଲାମାନଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି 4 ବର୍ଷରୁ 5 ବର୍ଷ, ସେଥିପାଇଁ ମୁଁ 39 ଲେଖିଛି। ଯଦି ଆପଣ ST SC candidate, ତାହେଲେ ଆପଣ 39 ବର୍ଷ ହେଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଉପରୋକ୍ତ ଯେ ରାଜ୍ୟ ସରକାରଙ୍କ ପ୍ରାୟୋଜିତ ତଥା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ 2 ଦିନିଆ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ହେଉଛି। ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରେ ନିଯୁକ୍ତିଦାତାମାନେ ଆସିବେ। ତେଣୁ ଜିଲ୍ଲାର ସମସ୍ତ ଯୋଗ୍ୟ ଯୁବକ ଉକ୍ତ ନିଯୁକ୍ତି ମେଳାରେ ସୁଯୋଗ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ବେସିକାଲି ଯେଉଁ ହୁଏ ଆପଣଙ୍କର ଏଇଟା ଯେଉଁ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ମେଳା ହୁଏ, ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରନ୍ତି। କିନ୍ତୁ ଏଠି ଆପଣ ଲକ୍ଷ୍ୟ କରିପାରିବେ, ଏଠି ଅନ୍ୟ ଜିଲ୍ଲାର ପ୍ରାର୍ଥୀ ଲେଖାଯାଇଛି। ତେଣୁ ଫ୍ରେଣ୍ଡସ୍, ମୁଁ ଏଠି ଟିକେ କନଫ୍ୟୁଜ୍ ଅଛି ଯେ ଅନ୍ୟ ଜିଲ୍ଲାର ମାନେ ଅଲଗା ଜିଲ୍ଲାରେ ପ୍ରାର୍ଥୀ ଆବେଦନ କରିପାରିବେ କି ନାହିଁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଭଦ୍ରକ ପାଖାପାଖି କୌଣସି ଜିଲ୍ଲାରେ ରହୁଛନ୍ତି, ଆପଣ ନିଶ୍ଚୟ ରୂପରେ ଥରେ ଦେଖନ୍ତୁ କି ପାଇଁ ନା ଏଠି କ୍ଲିଅରଲି ଲେଖାଯାଇଛି ଅନ୍ୟ ଜିଲ୍ଲାର ପ୍ରାର୍ଥୀ ବୋଲି। ଆପଣ ଏଠି କ୍ଲିଅର ଲେଖାହେଇଛି ଏବଂ ଅନ୍ୟ ଜିଲ୍ଲାର ପ୍ରାର୍ଥୀ। ତେଣୁ ଆପଣ ଥରେ ଚେକ୍ କରିଦିଅନ୍ତୁ। ନିଯୁକ୍ତି ମେଳାରେ କରିପାରିବେ। ସରକାରୀ ଚାକିରି ପାଇଁ ଏଥିରେ କୌଣସି ବ୍ୟବସ୍ଥା ନାହିଁ, ମାନେ ସରକାରୀ ଚାକିରି ନୁହେଁ ଏଟା, ଆପଣଙ୍କର କମ୍ପାନୀ ଏବଂ ଅନ୍ୟାନ୍ୟ ଚାକିରି ଆସିବ। ତେଣୁ 13 ତାରିଖ 12ଟା ସୁଦ୍ଧା ବାବଦରେ ସୂଚନା ଦେବାକୁ ଅନୁରୋଧ।
ରାଜ୍ୟ ସରକାରଙ୍କ ଜିଲ୍ଲା ପ୍ରଶାସନ ଅନୁକୂଳ ଯେ ବହୁ ସଂଖ୍ୟାରେ ଯୋଗ ଦେଇ ନିଯୁକ୍ତିରେ ଭାଗ ନିଅନ୍ତୁ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ 15 ତାରିଖ ଦିନ ଏଠି ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଏଠି କିଛି ସେମିତି ମେନସନ୍ ହେଇନି ଫ୍ରେଣ୍ଡସ୍, ଆପଣଙ୍କର ଏଠି ଆସିକି ଚେକ୍ କରିପାରିବେ ଯେ ବର୍ତ୍ତମାନ ସମୟରେ କ'ଣ କ'ଣ ଏଠି ରହିଛି। ଏବଂ ଫ୍ରେଣ୍ଡସ୍, ସବିଶେଷ ବିବରଣୀ ପାଇଁ ଆପଣ ନିଜର ଯେଉଁ ଆପଣଙ୍କର ପାଖରେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ମଧ୍ୟ ଚେକ୍ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଫ୍ରେଣ୍ଡସ୍, ଏହାର 2 ଦିନ ରହୁଛି, ଗୋଟେ ହେଉଛି କାଲି ଏବଂ ଆଉ ଗୋଟେ ହେଉଛି ପରଦିନ। ଆପଣ ଯଦି ପାଖାପାଖି ରହୁଛନ୍ତି, ଭଦ୍ରକ ପାଖାପାଖି ରହୁଛନ୍ତି, ନିଶ୍ଚୟ ରୂପରେ ଆପଣ ଯାଆନ୍ତୁ ଏବଂ ଏହି ନିଯୁକ୍ତି ମେଳାରେ ଭାଗ ନିଅନ୍ତୁ। ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ କହୁଛି, ପ୍ରାୟ 95% କେବଳ ଭଦ୍ରକ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। କି ପାଇଁ ନା ସବୁ ନିଯୁକ୍ତି ମେଳାରେ ଏମିତି ହିଁ ନିୟମ ଆପଣଙ୍କର ଥାଏ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣ ଅଲଗା ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛନ୍ତି, ଭଦ୍ରକ ବାଦ ଆପଣ କୌଣସି ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଆସିକି ଚେକ୍ କରିନେବେ ନିଜ ଡିଷ୍ଟ୍ରିକ୍ଟରେ କେବେ ଆସିବ। ବହୁତ ପିଲାମାନେ ମୋତେ କମେଣ୍ଟ କରନ୍ତି, "ସାର୍, ଆମ ଡିଷ୍ଟ୍ରିକ୍ଟରେ କେବେ ଆସିବ?" ଫ୍ରେଣ୍ଡସ୍, ସେମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନକୁ ଆସିକି ନିଜ ଡିଷ୍ଟ୍ରିକ୍ଟରେ କେବେ ଆସିବ ଚେକ୍ କରିନିଅନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଆକାଉଣ୍ଟାଣ୍ଟ ପାଇଁ ଅନ୍ୟ କିଛି ଭ୍ୟାକେନ୍ସି ଆସିଛି। ଏଇ ଯେଉଁ ଆକାଉଣ୍ଟାଣ୍ଟ ଆସିଛି ଫ୍ରେଣ୍ଡସ୍, ସେଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜବ୍। ଯଦି ଆପଣ ଚାହୁଁଛନ୍ତି, ଆ ଉପରେ କ୍ଲିକ୍ କରିକି ମଧ୍ୟ ଆବେଦନ କରିପାରିବେ। ସେମିତି ରିସେଣ୍ଟ ପୋଷ୍ଟ ସେକ୍ସନରେ ଫ୍ରେଣ୍ଡସ୍ କିଛି ନିଯୁକ୍ତି ଆସିଛି। ଦେଖନ୍ତୁ, IOCL ତରଫରୁ ଆସିଛି, CTS ପାଇଁ ଆବେଦନ ହେଇଛି, 9000 RPF constable vacancy, income tax vacancy, RTO vacancy, CGL, GPO, DRDO। ଡିଆରଡିଓରେ ମଧ୍ୟ 1061ଟା ଭ୍ୟାକେନ୍ସି ଅଛି। ଏଇଭଳି ଭାବେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର RPF vacancy ରହିଛି, ମୁଁ ଏହା ଉପରେ ଯଦି ଆପଣମାନେ କହିବେ, ମୁଁ ଗୋଟେ ଭିଡ଼ିଓ ବନେଇବି। ଯେଉଁ ଆପଣଙ୍କର 9000ଟି ରେଲୱେ ପ୍ରୋଟେକ୍ଟିଂ ଫୋର୍ସରେ କନେଷ୍ଟବଳ ଏବଂ ଇନ୍ସପେକ୍ଟର ଭ୍ୟାକେନ୍ସି ରହୁଛି, ଯଦି ଆପଣ କହିବେ, ମୁଁ ଏହା ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇବି, କେବେ ଷ୍ଟାର୍ଟ ହେବ, କେଉଁମାନେ ଆବେଦନ କରିପାରିବେ ଏବଂ ଏକ୍ଜାମ୍ ପ୍ୟାଟର୍ନ, ଏଇ ବିଷୟରେ ମୁଁ ଆପଣଙ୍କୁ ଏ ବିଷୟରେ ଗୋଟେ ଭିଡ଼ିଓ ବନେଇବି। ଏହାର ଫ୍ରେଣ୍ଡସ୍ ଗୋଟେ ସର୍ଟ ନୋଟିଫିକେସନ୍ ଆସିଛି। ସର୍ଟ ନୋଟିଫିକେସନ୍ ମାନେ ଆପଣ ଦେଖିପାରୁଥିବେ, ପେପରରେ ଗୋଟେ ଏମିତି ଆସିଥିଲା, "रेलवे सुरक्षा बल में कॉन्स्टेबल ଏବଂ सब इंस्पेक्टर बन सकेंगे महिलाएं।" ଏଟା ଆପଣଙ୍କର ଆଧା ସିଟ୍। ତାମାନେ ଫ୍ରେଣ୍ଡସ୍ କ'ଣ, ଯେଉଁ ଆପଣଙ୍କର ରହିବ 9000 ଭ୍ୟାକେନ୍ସି, ସେଥିରୁ 4500 ଭ୍ୟାକେନ୍ସି ଆମର ମହିଳାମାନଙ୍କ ପାଇଁ ରହୁଛି ଏବଂ କେବେ ଏହା ଆସିବ ତାହା ମଧ୍ୟ ଏଠି ଆପଣଙ୍କର ମେନସନ୍ ହେଇଥିଲା। ତେଣୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ଏ ଉପରେ ଗୋଟେ ଭିଡ଼ିଓ ଚାହୁଁଛନ୍ତି, ମୁଁ ନିଶ୍ଚୟ ରୂପରେ ଚେଷ୍ଟା କରିବି ଆପଣଙ୍କ ପାଇଁ ଏଭଳି ଭିଡ଼ିଓ ବନାଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର DRDO ତରଫରୁ ମଧ୍ୟ କିଛି ଭ୍ୟାକେନ୍ସି ଆସିଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ଡିଆରଡିଓରୁ CEPTM ତରଫରୁ ଆସିଛି ଷ୍ଟେନୋଗ୍ରାଫର, ଜୁନିୟର ଆସିଷ୍ଟାଣ୍ଟ, ତାପରେ ଏଟା ଦେଖନ୍ତୁ, admin assistant, store assistant, security assistant, vehicle operator ଏବଂ ଫାୟାର ଇଞ୍ଜିନ୍ ଡ୍ରାଇଭର, ଏଇଭଳି ଭାବେ ଭ୍ୟାକେନ୍ସି ଆସିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଫ୍ରେଣ୍ଡ, 7 ନଭେମ୍ବର ପାଖରୁ ଏହାର ଆବେଦନ ଷ୍ଟାର୍ଟ ହେଇଯାଇଛି, 7 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଚାଲିବ। ଯଦି ଆପଣ ଏଇ ଜବ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ଏଟା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲାଏ ଫର୍ମଟି ଆପଣଙ୍କ ସାମ୍ନାକୁ ଆସିଯାଇଛି, ଏଠି ଆପଣ ଆବେଦନ କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ଏହି ଜବ୍ର ଆବେଦନ କରିବାର ଭିଡ଼ିଓ ଚାହୁଁଛନ୍ତି ବା ଆପଣ ଦେଖନ୍ତୁ ଏହାର ଯେଉଁ ଆପଣ step by step apply process ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଫ୍ରେଣ୍ଡସ୍ ମୋତେ ସିମ୍ପଲି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ସାର୍, ଆମେ ଏହାର ଆବେଦନ ପ୍ରଣାଳୀ ଉପରେ ଗୋଟେ ଭିଡ଼ିଓ ଚାହୁଁଛୁ। ନିଶ୍ଚୟ ରୂପରେ ମୁଁ ଆପଣଙ୍କ ପାଇଁ ଟ୍ରାଏ କରିବି, ପରବର୍ତ୍ତୀ ଭିଡ଼ିଓରେ ଏଇ DRDO ଭ୍ୟାକେନ୍ସିରେ ଆବେଦନ କରିବେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଡେସ୍କ୍ରିପସନକୁ ଆସିକି ଚେକ୍ କରିପାରିବେ ଯେଉଁ କ'ଣ କ'ଣ ଭ୍ୟାକେନ୍ସି ଆସିଛି ଏବଂ ଏଠୁ ଆସିକି ମଧ୍ୟ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଏଇଭଳି ସୁନ୍ଦର ସୁନ୍ଦର ଜବ୍ ପାଇବା ପାଇଁ ଆପଣ ସିମ୍ପଲି ଗୁଗୁଲରେ ଟାଇପ୍ କରନ୍ତୁ AtoZgovernmentjobs.com। Type କଲା ପରେ ଆପଣ ସିମ୍ପଲି ଆମ ୱେବସାଇଟ୍ ପାଇଯିବେ। ଏଠି ଦେଖନ୍ତୁ ଲେଖା ହେଇଥିବ ରିସେଣ୍ଟ ଜବ୍ସ ଟୁଡେ। ଆପଣ ସିମ୍ପଲି ଏହା ଉପରେ କ୍ଲିକ୍ କରିକି ମଧ୍ୟ ଆସିକି ଆମର ଯେଉଁ ୱେବସାଇଟ୍ ଅଛି, ଏଠି ଆସିକି ଆପଣ ସବୁକିଛି ଅପଡେଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।